ସେ ଯଦି ସରକାରଙ୍କର ଏ ଯୋଜନାଟି ବନ୍ଦ କରିବାର ଅଛି, ସମ୍ପୂର୍ଣ୍ଣ ବନ୍ଦ କରନ୍ତୁ, ନାଇଁ ତ ଆମମାନଙ୍କୁ କାମ କରିବାର ସୁଯୋଗ ଦିଅନ୍ତୁ।
ପୁଣି
ବିଶ୍ୱାସ ଅଛି, ସେଇ ବିଶ୍ୱାସ ଅଛି।
ସେ କରିବେ, କିନ୍ତୁ ଯଦି ନ କରିବେ, ଆଜି ତ କମ୍ ଅଛନ୍ତି, ଆହୁରି କାଲିଠୁ ଆହୁରି ବେଶୀ ରାଲି ହେବ। ଆଉ ଏଇଠାରେ ଆମେ ଅନିର୍ଦ୍ଦିଷ୍ଟ କାଳ ବସିବୁ।
ନାଇଁ, ସେ ବିଲେଇକି ହାତ କାମୁଡ଼ା ଶିଖେଇଲେ ବିଲେଇ କାମୁଡ଼ା। ଆମେ ଚେଞ୍ଜ ଚାହିଁଥିଲୁ।
ଆମେ ସେଇ ବିଷୟରେ
ରାଜରାସ୍ତାକୁ ଓହ୍ଲେଇବାର କାରଣ ହେଲା, ସରକାର 22 ତାରିଖରେ ଆମ ଇସି ମା ମାନଙ୍କ ନିମନ୍ତେ ଏକ ରିଷ୍ଟ୍ରକ୍ଚରିଂ ଲେଟର ପଠାଇଥିଲେ। ଆମର ସରକାରଙ୍କୁ ଅନୁରୋଧ ଯେ ସେଇ ଯେଉଁ ରିଷ୍ଟ୍ରକ୍ଚରିଂ ଲେଟରଟି ପଠାଇଛନ୍ତି, ତାଙ୍କୁ ପ୍ରତ୍ୟାହାର କରାଯାଉ ଓ ଆମକୁ ଆମେ ଯେମିତି ପୂର୍ବ ଭଳି କାର୍ଯ୍ୟ କରୁଥିଲୁ, ଆମକୁ କାର୍ଯ୍ୟ କରିବା ପାଇଁ ସୁଯୋଗ ଦିଅନ୍ତୁ। ଆଉ ଆମର ମା ମାନେ ନେଇଛନ୍ତି, ଇସି ମା ମାନେ ସବୁ ସ୍କୁଟି ଋଣ ନେଇଛନ୍ତି। ଯଦି ସରକାର ଏଇ ରିଷ୍ଟ୍ରକ୍ଚରିଂ ପ୍ରକ୍ରିୟାଟି କରନ୍ତି, ତାହେଲେ ସେ ଇସି ମା ମାନେ ସ୍କୁଟି ଋଣ ସୁଝିବେ କିପରି? ତେଣୁ କିଛି ମା ଯେଉଁମାନେ ନେଇଛନ୍ତି, ସେମାନେ ସ୍କୁଟି ଋଣ 4 ବର୍ଷ 8 ମାସର କିସ୍ତି, କିନ୍ତୁ ସେମାନେ 12 ମାସର କିସ୍ତି ସୁଝିଛନ୍ତି। ବାକି କିସ୍ତି ସୁଝିବା ନିମନ୍ତେ ସେମାନଙ୍କୁ ରିଷ୍ଟ୍ରକ୍ଚରିଂ ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇ ପୂର୍ବ ଭଳି କାର୍ଯ୍ୟ କରିବାକୁ ସୁଯୋଗ ଦିଅନ୍ତୁ। ଦେଲେ ଆମର ମା ମାନେ ଆଉ ରାଜରାସ୍ତାରୁ ଓହରିବେ, ନଚେତ୍ ଆମେ ଆମର ଆନ୍ଦୋଳନ ଜାରି ରଖିବୁ।
ଆଗରୁ ଆପଣ କିସ୍ତି ସୁଝୁଥିଲେ କେମିତି?
ଆମେ ଇସି ଥିଲୁ। ତେଣୁ ସରକାର ବର୍ତ୍ତମାନ ଯେଉଁ ଚିଠିଟି ଦେଇଛନ୍ତି 22 ତାରିଖରେ, ଆମକୁ ରିଷ୍ଟ୍ରକ୍ଚରିଂ କରିଦେବେ। ଆମେ ଯେଉଁ ଇସି ପଇସା ପାଉଥିଲୁ, ଇସି ପଇସା 1500 ପାଉଥିଲେ ସାଧାରଣ ଇସି ମେମ୍ବର ମାନେ, ଆଉ ପ୍ରେସିଡେଣ୍ଟ ସେକ୍ରେଟାରୀ ମାନେ 2500 ପାଉଥିଲେ।
କିସ୍ତି ଆପଣଙ୍କର କେତେ ଥିଲା?
କିସ୍ତି ଆମର ଥିଲା 2100 ଟଙ୍କା। ଆମକୁ ଯେହେତୁ 1500 ମିଳୁଥିଲା, ଆମେ ସେ 1500ରେ ଆଉ ନିଜସ୍ୱ କିଛି ବାହାର କରି ସରକାର ଆମକୁ ସଶକ୍ତ କରିବା ପାଇଁ ଯେଉଁ ଅଲଗା କିଛି ଯୋଜନା କାର୍ଯ୍ୟକାରୀ କରିଛନ୍ତି, କରୁଛନ୍ତି, ତା ମାଧ୍ୟମରୁ ଆମେ କିଛି ପଇସା ରୋଜଗାର କରି ଆ ସାଙ୍ଗରେ ମିଶିକିରି ଆମେ ଆମ ସ୍କୁଟି ଋଣଟି ସୁଝୁଥିଲୁ। ତେଣୁ ମୁଖ୍ୟ ଥିଲା ଆମର ଇସି ପଇସା। ଯଦି ଆମକୁ ରିଷ୍ଟ୍ରକ୍ଚରିଂ କରିଦିଆଯିବ, ତାହେଲେ ଆମେ ସେ ପଇସାଟି ପାଇବୁ।
ମାନେ ନୂଆ ସରକାର ଆସିଲା ପରେ ଆପଣ
ନାଇଁ, ମୂଳ ନୂଆ ସରକାର ଆସିଲା ପରେ ଆମେ କରୁଛୁ କାମ, କିନ୍ତୁ ନୂଆ ସରକାର ଚାହୁଁଛନ୍ତି ରିଷ୍ଟ୍ରକ୍ଚରିଂ, ମାନେ ପୁନର୍ଗଠନ, ଇସି ମାନଙ୍କର ପୁନର୍ଗଠନ। ଆମର ପୂର୍ବତନ ଇସି ମାନଙ୍କୁ ବାହାର କରି ଦିଆଯିବ, ନୂଆ ଇସି ରଖାଯିବ। ସେଇ ପ୍ରକ୍ରିୟାଟିକୁ ଆମେ ବିରୋଧ କରୁଛୁ। ପୂର୍ବ ଆମକୁ ଇସି ମା ଯେଉଁ ଅଛନ୍ତି,
ପୂର୍ବ ଭଳି କାର୍ଯ୍ୟ କରିବାର ସୁଯୋଗ ଦେବା।
8-10 ବର୍ଷ ହେଲା କାର୍ଯ୍ୟ କରି ଆସୁଥିଲୁ ଆଜ୍ଞା, କିନ୍ତୁ ଏଇ 2 ବର୍ଷ ହବ, 1.5 ବର୍ଷ 2 ବର୍ଷ ହବ ଆମକୁ ସରକାର ସ୍ୱଳ୍ପ ପାରିଶ୍ରମିକ ଦେଉଥିଲେ। ତେଣୁ ଆମେ ଯେହେତୁ ଏତେ ବର୍ଷ ଧରି କାମ କରି ଆସିଛୁ, ଆମେ ଚାହୁଁଛୁ ଆଗାମୀ ଦିନରେ ଆଉ କିଛି ଦିନ କାର୍ଯ୍ୟ କରିବା ପାଇଁ ସରକାର ଆମକୁ କାର୍ଯ୍ୟ କରିବାକୁ ସୁଯୋଗ ଦିଅନ୍ତୁ। ତାପରେ ସରକାରଙ୍କର ଯଦି ଏଇ ବର୍ତ୍ତମାନ ସରକାର କହୁଛନ୍ତି 2 ବର୍ଷକୁ ଥରେ ରିଷ୍ଟ୍ରକ୍ଚରିଂ, ଯଦି 2 ବର୍ଷକୁ ଥରେ ରିଷ୍ଟ୍ରକ୍ଚରିଂ ପ୍ରକ୍ରିୟା ଥିଲା, ତାହେଲେ ଆଜିକୁ 8 ବର୍ଷ 10 ବର୍ଷ ହେଲା ସରକାର ରିଷ୍ଟ୍ରକ୍ଚର କରୁନଥିଲେ କାହିଁକି? ଆଜି କାହିଁକି ସେ ନିୟମଟିକି ଲାଗୁ କରିକି ଆମ ମା ମାନଙ୍କୁ, ଆମେ ମାନେ ଏତେ ଦିନ ହେଲା କାମ କରି ଆସିଲୁଣୁ, ନୂଆ ସରକାର ଏ ରିଷ୍ଟ୍ରକ୍ଚରିଂ ପ୍ରକ୍ରିୟାଟି କାମ ଲାଗୁ କରିବା ଦ୍ୱାରା ଆମେ ଆମ ମା ହରେଇବା, ପ୍ଲସ୍ ଯେଉଁ ଆମେ ଆମ ପରିବାରରେ ଆମ ଲୋକମାନଙ୍କ ପାଖରେ ନିନ୍ଦିତ ଲାଞ୍ଛିତ ହେବୁ।
ଭିତରେ ଅସନ୍ତୋଷ ଦେଖାଯାଉଛି।
ତେଣୁ ସେ ଯଦି ସରକାରଙ୍କର ଏ ଯୋଜନାଟି ବନ୍ଦ କରିବାର ଅଛି, ସମ୍ପୂର୍ଣ୍ଣ ବନ୍ଦ କରନ୍ତୁ, ନାଇଁ ତ ଆମମାନଙ୍କୁ କାମ କରିବାର ସୁଯୋଗ ଦିଅନ୍ତୁ। ଏ
ସମସ୍ତେ ବସିଯିବା।
ପ୍ରହେଳିକା ସୃଷ୍ଟି ନ କରନ୍ତୁ, ଏଇଟା ଆମର ସରକାରଙ୍କ ନିକଟରେ ନିବେଦନ।
ସମସ୍ତେ ବସିଯିବା।
ଆଉ ଯଦି ଆମର 1.5 ଲକ୍ଷରୁ ଉର୍ଦ୍ଧ୍ୱ ଇସି ମା ମାନେ ଅଛନ୍ତି, ସ୍କୁଟି ପ୍ରାୟ 20-25 ହଜାର ମା ସ୍କୁଟି ନେଇଛନ୍ତି।
ଗଦା କରି ନିଆଁ ଜାଳିଦେବେ।
ଯଦି ମା ଉପମୁଖ୍ୟମନ୍ତ୍ରୀ ଆମ ଏଇ କଥା ଟିକେ ନ ମାନନ୍ତି, ଆଗାମୀ ଦିନରେ ଆମେ ସବୁ ସ୍କୁଟି ଆଣି ଉପମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ରଖିବୁ ଆଉ ରାଜରାସ୍ତାରେ ସେଇ ସ୍କୁଟି ଧରି ବସିବୁ। ଆମେ କାହିଁ ହଇରାଣ ହବୁ? ସେଇଟା ଆମେ ସରକାର ଆମକୁ ଭାବରେ ଆମେ ଅଛୁ ବୋଲି
ସମସ୍ତେ ବସିଯାଆନ୍ତୁ। ବସିଯାଆନ୍ତୁ ସମସ୍ତେ।
ଆମେ
ଯୋଉମାନେ ଏଠି ଆଗରେ ଅଛ ବି ବସିଯାଅ।
ତାଙ୍କର ଏ ନିୟମ ତେଣୁ ସରକାରଙ୍କ ନିକଟରେ ଅନୁରୋଧ, ଏଇ ଯୋଉ ନିୟମଟି ପ୍ରତ୍ୟାହାର ପୂର୍ବ ଭଳି କାମ କରିବାର ସେଇଟା ତ ଆଜ୍ଞା ଆମେ କହିପାରିବୁନି ଯେ ପୂର୍ବ ସରକାରଙ୍କର ଯୋଜନା ସବୁ ବନ୍ଦ କରିବା ତାଙ୍କର ଲକ୍ଷ୍ୟ କିମ୍ବା ଆଭିମୁଖ୍ୟ।
ବସ ସମସ୍ତେ। ବସିଯାଅ। ୟା ପରେ ବସନ୍ତ ଭାଇ ତାଙ୍କର କଥା ରଖିବେ, ଯାହା ବିଷୟ ଅଛି।
ଆମେ ସେ ସମ୍ପର୍କରେ ଆଜ୍ଞା କୌଣସି ମନ୍ତବ୍ୟ ଦେଇପାରିବୁନି। ଆମେ କେବଳ ଏତିକି ଚାହିଁବୁ, ଆମ ଦାବି ଟିକେ ସରକାର ମାନି ନିଅନ୍ତୁ। ଯଦି
ନାଇଁ ଆଜ୍ଞା, ସରକାର କୌଣସି ଯୋଜନା ବନ୍ଦ କରିନାହାନ୍ତି।
ସେଇଟା ମୁଁ କହିଲି ପରା, ହେଲା।
ବୋଲ ଭାରତ
ସରକାର କୌଣସି ଯୋଜନା ବନ୍ଦ କରିନାହାନ୍ତି।
ଭାଇ, ଆମକୁ ବିଗତ ଦିନର ସରକାର ସେ ଯାହା ବି କାମ ଦେଇଥିଲେ ଆମେ କରୁଥିଲୁ, କିନ୍ତୁ ମା ମାନଙ୍କୁ ସ୍ୱାବଲମ୍ବୀ କରି ଯାହା ଯୋଜନା ଦେଇଥିଲେ ଆମେ ଆୱାରନେସ୍ ମାଧ୍ୟମରେ ମା ମାନଙ୍କୁ ପହଞ୍ଚାଇଥିଲୁ। ସିଏ ଗୋଟେ ସ୍କୁଟି ଦେଇଥିଲେ, କାରଣ ଆମ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଥିଲା, ସେ ଗୋଟେ ସ୍କୁଟି ଦେଇଥିଲେ। ଆଉ ଟିଏଡିଏ ଆମ ତ ପାରିଶ୍ରମିକ ବାବଦକୁ ଆମକୁ 1000 ଆଉ 1500 ଟଙ୍କା ଇସି ଭଉଣୀମାନଙ୍କୁ ଦେଉଥିଲେ। ସେଇ 1500 ଟଙ୍କାରେ ଆଜ୍ଞା ଆମେ ସ୍କୁଟି ଋଣ ସୁଝୁଥିଲୁ, ସୁରୁଖୁରୁରେ ସୁଝୁଥିଲା।
ସବୁଠି ବି
କିନ୍ତୁ ଦୁଃଖର ବିଷୟ, ଏଇ ସରକାର କ'ଣ ଭାବିକି 22/1/2025ରେ ଗୋଟେ ଲେଟର କରିଛନ୍ତି। ଏଇ ସଂଘ ଯେଉଁ ଆମେ 1.5 ଲକ୍ଷରୁ ଉର୍ଦ୍ଧ୍ୱ SHG ଆମ ଇସି ସଭ୍ୟା ଭଉଣୀ ଅଛନ୍ତି, ଆମ ସମସ୍ତଙ୍କ ନିବେଦନ ହେଉଛି ଯେ ସେ କାହିଁକି 22/1ରେ ଏଇ ଚିଠି ବାହାର କରିଲେ? ଯଦି କରିଲେ ଆମେ ସ୍କୁଟି ଋଣ ସୁଝିବୁ କେଉଁଠି? ଆମ ନବୀକରଣକୁ ବନ୍ଦ କରି, ଆମକୁ ନବୀକରଣକୁ ବନ୍ଦ କରି ଆମକୁ ପୁନଃ
ନେବା ପାଇଁକା ହିଁ ପ୍ଲାନିଂ କରାହେଇଛି।
ସେଇ ଚିଠି ଦେଇଛନ୍ତି, ସେଇ ଚିଠିକୁ ପ୍ରତ୍ୟାହାର କରନ୍ତୁ। ଆମର କାମ ହେଲା ସ୍କୁଟି ଋଣ ସୁଝିବୁ, କୋଉଠି ସୁଝିବୁ? ଆମର ସେଇ ଚିଠି ପ୍ରତ୍ୟାହାର କରନ୍ତୁ। ପ୍ରଥମ ଦାବି। ଦ୍ୱିତୀୟ ଦାବି, ନିରାପତ୍ତା ଭତ୍ତା ଦିଆଯାଉ, କାରଣ ଆମ ସ୍ୱାସ୍ଥ୍ୟ ପାଇଁ କୌଣସି କିଛି କରିନାହିଁ। ଏଇ ସେଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ, ମିଶନଶକ୍ତି ସଚିବଙ୍କୁ ନିବେଦନ କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଆପଣମାନଙ୍କ ମିଡ଼ିଆ ବନ୍ଧୁମାନଙ୍କ ସାହାଯ୍ୟରେ ଆମେ ତାଙ୍କୁ ନିବେଦନ କରୁଛୁ। ସାରା ଓଡ଼ିଶାର ଯେଉଁ ଭଉଣୀମାନେ ଖରାରେ ବସିଛନ୍ତି, ଏବେ ଗୋଟେ ଶୁଣିଲି ମୁଁ ଗୋଟେ ଭଉଣୀ ପୁଣି ଏମିତି ହେବ,
ବିଶ୍ୱାସ ଅଛି, ସେଇ ବିଶ୍ୱାସ ଅଛି।
ସେ କରିବେ, କିନ୍ତୁ ଯଦି ନ କରିବେ, ଆଜି ତ କମ୍ ଅଛନ୍ତି, ଆହୁରି କାଲିଠୁ ଆହୁରି ବେଶୀ ରାଲି ହେବ। ଆଉ ଏଇଠାରେ ଆମେ ଅନିର୍ଦ୍ଦିଷ୍ଟ କାଳ ବସିବୁ।
କହନ୍ତି ନା, ବିଲେଇକି ହାତ କାମୁଡ଼ା ଶିଖେଇଲେ ବିଲେଇ ଆଗ କାମୁଡ଼େ, ସେଇ ଟାଇପର ହିଁ ହଉଛି।
ଆମେ ସରକାର ଆମର, ଆମେ ସେ ବିଷୟରେ କିଛି କହିବୁନି, କାରଣ ଯେଉଁ ବି ସରକାର ହେଲା ଆମେ ତାର ଆଉ ସେ ଆମର, ଆମେ ତା କାମ କରିଛୁ। କାଲି ସୁଭଦ୍ରା ଯୋଜନା
ଆମେ ଯଦି ଭୋଟ ବ୍ୟାଙ୍କ ଥାନ୍ତୁ ତାହେଲେ ମୋହନ ସରକାର ଆସିଥାନ୍ତେ କେମିତି?
ଯଦି ଆମେ ନିବେଦନ କରୁଛି ମାଝୀ ଏବଂ ମିଶନଶକ୍ତି ସଚିବଙ୍କୁ ମୁଁ ନିବେଦନ କରୁଛି।
ହଁ, କେମିତି ଆସିଲେ?
ନାଇଁ, ସେ ବିଲେଇକି ହାତ କାମୁଡ଼ା ଶିଖେଇଲେ ବିଲେଇ କାମୁଡ଼ା, ଆମେ ଚେଞ୍ଜ ଚାହିଁଥିଲୁ।
ଆମେ ସେଇ ବିଷୟରେ କହିବାକୁ ଏଠି ବସିନୁ, ଖାଲି ସ୍କୁଟି ପାଇଁ ଆମେ ବସିଛୁ ଭାଇ।
ହେକ୍ ନାଇଁ। ନାରୀମାନେ ସ୍ୱାବଲମ୍ବୀ ହେବା ଦରକାର।
ହଁ, ଆଉ ଆମେ ମାଗଣା ଆମେ ଯୋଉ ସ୍ୱାବଲମ୍ବୀ କରିଛୁ, ସେଇ ତ କରିଥିଲେ ବୋଲି ସ୍କୁଟି ଦେଇଥିଲେ, ସେ କରିଥିଲେ ବୋଲି
କରିଥିଲେ ବୋଲି ସ୍କୁଟି ଦେଇଥିଲେ।
ଆଉ ଏବେ ଯୋଉ ଦୀର୍ଘ 6 ମାସ ହେଲା ତ ଚିଠି ବାହାର କରିନଥିଲେ, ଆମର ଏଇ ଆଗକୁ ନେବେ ବୋଲି।
ଭାଇଙ୍କ question ଭଲ।
ଆପଣଙ୍କର ଏଇ କ୍ୱେଶ୍ଚନ ଆମ ପାଖରେ ନାହିଁ।